ଅଚ୍ୟୁତ ସାମନ୍ତ ସାର୍ଙ୍କ ଇମେଜକୁ ଖରାପ ହେଇଯିବ। ଆରେ ଆରେ, ଚାଲ ଚାଲ, ପିଲାଟା ମରିଯାଇଛି। ହଁ, ଆରେ ଚାଲ ଚାଲ, ତାକୁ ଗୋଟେ ବାପା ମା ବସୁଛନ୍ତି ବାହାରେ, ତାହେଲେ ଗୋଟେ କାମ କରିବା। They will create a scene. ସେମାନେ ଗୋଟେ ଡ୍ରାମା କ୍ରିଏଟ୍ କରେ। ଡାଲି ଘଟଣା ପାଇଁ ତ କେବେ ଗୋଟେ ହତ୍ୟା ହେଇନଥିବ, ତା ପୂର୍ବରୁ ଅନେକ କିଛି ଘଟଣା ଥିବ। ମାନେ ଚେଷ୍ଟା କରିବେ କେମିତି ଅଚ୍ୟୁତ ସାମନ୍ତ ପାଖକୁ ଖବର ନ ଯାଏ, ଅଚ୍ୟୁତ ସାମନ୍ତ କେମିତି ବଞ୍ଚିଯାଆନ୍ତୁ। ଅଚ୍ୟୁତ ସାମନ୍ତ, କାରଣ ସମସ୍ତେ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ହେଲେ ସର୍ବେ ସର୍ବା। ଆମେ ତାଙ୍କୁ ଆଣିକି କ୍ଷୀରି ପୁରୀ ଖାଇବାକୁ ଦେଲୁ। ତାଙ୍କରି ନାଁରେ ଆଜ୍ଞା ଅନୁଷ୍ଠାନ ଚାଲିଛି, ତାଙ୍କରି ନାଁରେ କୋଟି କୋଟି ଟଙ୍କା ସ୍ପନ୍ସର ହେଉଛି ଫରେନ୍ରୁ, ତାଙ୍କୁ ଦେଖେଇକିନା ବଡ଼ ବିଜନେସ୍ ଚାଲିଛି। ଡକ୍ଟର ପେସେଣ୍ଟ ଭିତରେ କ'ଣ ଘଟିଲା ଆଇସିୟୁ ଭିତରେ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ଯାହା ଡକ୍ଟର ଆସି ଆପଣଙ୍କୁ ଓପିନିଅନ୍ ଦେବ, ଆମେ ତାହା ଜାଣିଛେ। ଇଏ ଜୋକର ଗ୍ୟାଙ୍ଗ ପଛରେ କିଏ ଅଛନ୍ତି, କାହିଁକି ଥିଲେ, କାହିଁକି ଗୋଟେ ଜୋକର ଗ୍ୟାଙ୍ଗ ଗୋଟେ ଅନୁଷ୍ଠାନରେ ତିଆରି ହେଇଥିଲା? A policy with the concurrent list state and centre can exercise. ତ ୱେନ୍ ଏଇଟା ଯେତେବେଳେ ଗୋଟେ କନକରେଣ୍ଟ ଲିଷ୍ଟ ଆସେ, ସେତେବେଳେ ପ୍ରଶ୍ନ ଏଠି state and centre both are ମାନେ preliminary, both are primarily responsible. ତ ଏଠି ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନ ଉଠୁଛି। ମୁଁ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କଥା କହୁଛି। ଧର୍ମେନ୍ଦ୍ର ପ୍ରଧାନ କୌଣସି ପ୍ରକାର ଯେଉଁ କହନ୍ତି ଇନ୍ଆକ୍ଟିଭ୍ ଅଛନ୍ତି। ଯେତେବେଳେ ଗୋଟେ ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, କେନ୍ଦ୍ରରେ ଅଛନ୍ତି, ସେ ଗୋଟିଏ ବି ପ୍ରଶ୍ନ ପଚାରୁନାହାନ୍ତି। ଯେତେବେଳେ ଏଠି ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ଛୁଆଟେ ମରିଯାଉଛି ନବମ କ୍ଲାସ୍ର, ସେଠି ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ପୁଲିସ କମିଶନର ତାଙ୍କ କାମ କରୁଛନ୍ତି। ଆମର ଚାଇଲ୍ଡ କମିଶନର ଦୁଇଥର ତିନିଥର ଭିଜିଟ୍ କଲେଣି। ପାଠ ପଢ଼ିବା ଭବିଷ୍ୟତ ତିଆରି କରିବାକୁ ଯେତେବେଳେ ଗୋଟେ ଶବ ନେଇକି ଆସୁଥିବ, ଆପଣ ଥରେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ, ଆମେମାନେ ମଧ୍ୟ ଅଭିଭାବକ। ଆପଣଙ୍କ ପୁଅ ମଧ୍ୟ ପାଠ ପଢ଼ୁଛି, ଆପଣଙ୍କ ଝିଅ ମଧ୍ୟ ପାଠ ପଢ଼ୁଛି, ମୋର ପିଲା ମଧ୍ୟ ପାଠ ପଢ଼ୁଛି। ଆମେ ଗୋଟେ ସ୍କୁଲକୁ କେତେ ବିଶ୍ୱାସ କରିକି ପଠାଉଛୁ। ଗୋଟେ ଦିନର 24 ଘଣ୍ଟାରୁ ଅଧା ପୁରା ଯେଉଁ କହନ୍ତି କି 12 ଘଣ୍ଟା ସ୍କୁଲ ବିତଉଛି। ଆଉ ଏଠି କିସ୍ରେ ତ ତାଙ୍କ ପିଲାମାନେ ବାପା ମା ମାନେ ଆଖି ବନ୍ଦ କରିକି ପଠେଇ ଦେଉଛନ୍ତି, ଯା ତୁ ତୋର ଭବିଷ୍ୟତ କରିବୁ। 365 ଦିନ ସେ ତାଙ୍କ ପିଲାର ମୁହଁ ଦେଖନ୍ତିନି, ଭରସା କରିଥାନ୍ତି ଅଚ୍ୟୁତ ସାମନ୍ତ। କାରଣ Achyuta Samanta is not a face, it's a brand ବୋଲି କହୁଛନ୍ତି। ସେ ନିଜକୁ ବ୍ରାଣ୍ଡ କୁହନ୍ତି।
ଏଇଠି ଗୋଟେ କଥା କହିବି, ଆପଣ ଯେଉଁ କଥା କହିଲେ, ଏଇ ଯେଉଁ କିସ୍ର କିଛି ଆଦିବାସୀ ପୂର୍ବତନ ଛାତ୍ର ଯିଏକି କିଛି ଗଣମାଧ୍ୟମ କହିଛନ୍ତି, କିସ୍ର ଯେଉଁ ରହିଛନ୍ତି ସେଟା ପାରା ଭାଡ଼ି ପରି ଦେଖିବାକୁ, କିସ୍ରେ ସକାଳୁ ସକାଳୁ ସେମାନେ ଚୁଡ଼ା ଚିନି ଶୁଖିଲା ଖାଇବାକୁ ଦେଉଛନ୍ତି। ଏମିତିକି ଯଦି ସେ ବେଡ଼୍ରେ ପଡ଼ିଥିଲା, ତାକୁ ଡିମାଣ୍ଡ ପଇସା କରୁଛନ୍ତି ତ ବାପା ମାଆଠୁ 20,000 ଟଙ୍କା ନେଇକି ଆସେ, ତାପରେ ତୋତେ ଛଡ଼ା ହେବ। ଯାହାଫଳରେ ସେ ପିଲାଟା ମାନେ ଏଠି ଛାଡ଼ିକି, ରାଜଧାନୀ ଛାଡ଼ିକି, କିସ୍ ଛାଡ଼ିକି ନିଜ ଗାଁ ସ୍କୁଲ, ସରକାରୀ ସ୍କୁଲରେ ନାଁ ଲେଖେଇଛି ଏବଂ ସେ ଏବେ ସାମ୍ନାକୁ ଆସିଛି ଗଣମାଧ୍ୟମକୁ। ତେଣୁ କ'ଣ କହିବେ, ଏଇ ଯେଉଁ ସବୁ ଘଟଣା ଘଟୁଛି, ଇଏ ଆଗରୁ ଘଟୁଥିଲା, ଚାପି ଦେଉଥିଲା ନା ଏବେ ସବୁ ରହିଛି ୟା ଉପରେ? ଆଉ ସବୁଠୁ ବଡ଼ କଥା ଉଠୁଛି କି ଡକ୍ଟରମାନଙ୍କର ରୋଲ୍। ଦେଖନ୍ତୁ, ଡକ୍ଟର ଯେଉଁ ଏମିତି କାମ କଲେ, ସେ କ'ଣ ନିଜ ଇଚ୍ଛାରେ କରିଥିଲେ? କାରଣ ସେମାନେ ତ ପାଠ ପଢ଼ିଛନ୍ତି ନା ନାଇଁ? ତେଣୁ ସେମାନେ ଗୋଟେ ସୁସାଇଡ଼କୁ କାହିଁକି ଗୋଟେ ଏମିତି ମାନେ ରୂପ ଦେଲେ କି ନାଇଁ ଏଇଟା ନ୍ୟାଚୁରାଲ୍ ଡେଥ୍ ବୋଲି?
ଅନେକ ଲୋକଙ୍କର ଏଠି ଭୁଲ ଅଛି, ଅନେକ ଲୋକଙ୍କର ଭୁଲ ଅଛି। ପ୍ରଥମ ଭୁଲ ତ ଆପଣଙ୍କୁ କହିଲି, ଗୋଟେ ସ୍କୁଲରେ ଗୋଟେ ଜୋକର ଗ୍ୟାଙ୍ଗ ତିଆରି କଲେ। ତାପରେ ହେଲା ଯେଉଁମାନେ ସବୁ ଇନଚାର୍ଜ ଥିଲେ, ଆଉ ଥାର୍ଡ଼ ରହିଲା ଯେଉଁ ଡକ୍ଟରମାନଙ୍କ ପାର୍ଟିସିପେସନ୍। ସେମାନେ ତାଙ୍କର ସବୁ ଲିଙ୍କ ଅଛି, ଆପଣ ଯଦି ଦେଖିବେ ଚେନ୍ ଅଛି। ସେମାନେ ତାଙ୍କର ଅନୁଷ୍ଠାନ ଭିତରେ ସମସ୍ତେ, କେହି ଏଠି ବାହାରର ଲୋକ ନୁହନ୍ତି। ତ ଯେତେବେଳେ ନିଜର ପରିବାର ଭିତରେ ସମସ୍ତେ ଚେଷ୍ଟା କରିବେ ଗୋଟେ ଘଟଣାକୁ ଲୁଚିବା ପାଇଁ, ସମସ୍ତେ ଚେଷ୍ଟା କରିବେ ଘଟଣାକୁ ଲୁଚିବା ପାଇଁ, କାରଣ ଅଚ୍ୟୁତ ସାମନ୍ତର ଇମେଜକୁ ରକ୍ଷା କରିବା ପାଇଁ ସମସ୍ତେ ଚାହାନ୍ତି। ସମସ୍ତେ କାହା ତତ୍ତ୍ୱାବଧାନରେ କାମ କରୁଛନ୍ତି, କାହାର ଅଣ୍ଡରରେ କାମ କରୁଛନ୍ତି ସମସ୍ତେ। ଆପଣ ହସ୍ପିଟାଲଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ, କିସ୍, କିଟ୍ସ, କିମ୍ସ, ସମସ୍ତଙ୍କର ଅଣ୍ଡରରେ ହେଲା ରହୁଛନ୍ତି, ସମସ୍ତ ଉର୍ଦ୍ଧ୍ୱରେ ହେଲା ଅଚ୍ୟୁତ ସାମନ୍ତ। ତ ଯେତେବେଳେ ସମସ୍ତେ ଅଣ୍ଡରରେ ଅଛନ୍ତି, ସେମାନେ ଚେଷ୍ଟା କରିବେ କେମିତି ଅଚ୍ୟୁତ ସାମନ୍ତ ପାଖକୁ ଖବର ନ ଯାଏ, ଅଚ୍ୟୁତ ସାମନ୍ତ କେମିତି ବଞ୍ଚିଯାଆନ୍ତୁ। ଅଚ୍ୟୁତ ସାମନ୍ତ, କାରଣ ସମସ୍ତେ ଜାଣିଛନ୍ତି ଅଚ୍ୟୁତ ସାମନ୍ତ ହେଲେ ସର୍ବେ ସର୍ବା। ତେଣୁକରି ଏ ସମସ୍ତେ ଆପଣ ହସ୍ପିଟାଲରେ ଗୋଟେ ଡକ୍ଟର କାହାକୁ ଅଚ୍ୟୁତ ସାମନ୍ତ ଗଲେ ସେ ଠିଆ ହେଇ ପଡ଼ିବେ ନା ବସିବେ? ସେ ଅପରେସନ୍ ରୁମ୍ରୁ ମଧ୍ୟ ଆସିକି ନମସ୍କାରଟେ ମାରିବେ। ଗୋଟେ ଯେଡ଼େ ବଡ଼ ଆପଣ ଡକ୍ଟର ରୁହନ୍ତୁ, ଯେଡ଼େ ବଡ଼ ଡକ୍ଟର ହୁଅନ୍ତୁ। ତ ଏଇଠୁ କ'ଣ ବୁଝିଲା? ମାନେ ଅଚ୍ୟୁତ ସାମନ୍ତ ସବୁଠୁ ହେଲେ ସବୁଠୁ ବଡ଼। ତେଣୁ ଅଚ୍ୟୁତ ସାମନ୍ତ ଯେତେବେଳେ ସବୁଠୁ ବଡ଼, ଏ ଡକ୍ଟରମାନଙ୍କ କଥା, ଡକ୍ଟରମାନେ କାହାକୁ ଓବ୍ଲାଇଜ୍ କରିବେ? ଡକ୍ଟରମାନେ ଓବ୍ଲାଇଜ୍ କରିବେ ଅଚ୍ୟୁତ ସାମନ୍ତକୁ। ତାଙ୍କର obligation towards to the Achyuta Samanta, obligation towards to the not the ଅନୁଷ୍ଠାନ। ସେମାନେ କହିବେ ଯଦି ଆରେ ଆରେ, କାହାର କିସ୍ରେ, ଆଚ୍ଛା ଆଚ୍ଛା, ଆରେ ଅଚ୍ୟୁତ ସାମନ୍ତ ସାର୍ଙ୍କ ଇମେଜକୁ ଖରାପ ହେଇଯିବ। ଆରେ ଆରେ, ଚାଲ ଚାଲ, ପିଲାଟା ମରିଯାଇଛି। ହଁ, ଆରେ ଚାଲ ଚାଲ, ତାକୁ ଗୋଟେ ବାପା ମା ବସୁଛନ୍ତି ବାହାରେ, ତାହେଲେ ଗୋଟେ କାମ କରିବା। They will create a scene. ସେମାନେ ଗୋଟେ ଡ୍ରାମା କ୍ରିଏଟ୍ କରିବେ। କ'ଣ ନା ମାସ୍କ ଲଗେଇଦେବେ, ଅକ୍ସିଜେନ୍ ମାସ୍କ ଲଗେଇଦେବେ, ଭେଣ୍ଟିଲେଟର ବୁଲେଇଦେବେ। କ'ଣ ନା ଆମେ ନେଇ ଦେଖ, ପିଲାର ଭେଣ୍ଟିଲେଟରକୁ ନେଇଗଲୁ, ଆଇସିୟୁରେ ଅଛି ପିଲା, ବର୍ତ୍ତମାନ ଠିକ୍ଠାକ୍ ହେବ। ତାପରେ ଗୋଟେ 2 ଘଣ୍ଟା 4 ଘଣ୍ଟା ଭିତରେ ସେ ଭିତରେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇକି, ଆରେ ପିଲାଟା ଡେଥ୍ ହେଇଗଲା। କ'ଣ ନା ଆମେ ତାକୁ ଆଣିଲୁ ଅନୁଷ୍ଠାନରୁ, ଶିକ୍ଷାନୁଷ୍ଠାନରୁ, ତାକୁ ମେଡ଼ିକାଲରେ ଚିକିତ୍ସା ଦେଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ପିଲାଟା ଆଉ ରହିଲାନି। ଯେଉଁ ବାପା ମା ମାନେ ବାହାରେ ବସିଥିବେ, ଅକ୍ସିଜେନର ମିଟରକୁ ଦେଖୁଥିବେ, ସେ ଯେଉଁ ପିଲାଟା ବଞ୍ଚିଯିବ, ସେ ଯେଉଁ ଭାବରେ ତାଙ୍କର ଆକୁଳ ନିବେଦନ ଥିବ, ସେ ସମୟରେ ଏମାନଙ୍କର ଯେଉଁ ଡ୍ରାମା, ଆପଣମାନେ ଭାବନ୍ତୁ, ମଣିଷ ପଣିଆ କ'ଣ ସତରେ ବଞ୍ଚିଛି?
ଏମାନେ କାହାକୁ ମା କାହାକୁ ଏମାନେ ଉତ୍ତରଦାୟୀ? ଏମାନେ ଉତ୍ତରଦାୟୀ ହେଲେ ଅଚ୍ୟୁତ ସାମନ୍ତ। ତା ମାନେ ହେଲା କୋଉଠି ନା କୋଉଠି ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି ଅଚ୍ୟୁତ ସାମନ୍ତକୁ ଏଠି ପ୍ରଶ୍ନ ପଚାରିବା ଦରକାର ଅଛି।
ଡକ୍ଟର
ଯେଉଁ ପିଲା ଆସି କହୁଛି କି ଆମେ ପାରାଭେଟରେ ଶୋଉଛୁ, ଆମେ ଇଏ କରୁଛୁ, ଆଜ୍ଞା ଏବେ ତ ମୁଁ ଭାବୁଛି ତା ଭିତରେ କିଏ ଗୋଟେ ପଶି ପାରୁଛନ୍ତି ସରକାରୀ ଲୋକ। ଆଗରୁ ତ ସରକାରୀ ଲୋକ ତା ଭିତରେ ପଶି ପାରୁନଥିଲେ। ଅଚ୍ୟୁତ ସାମନ୍ତ ଭିତରେ କ'ଣ ଚାଲିଛି, ତାଙ୍କର ଯଦି ଲେକ୍ଚରମାନଙ୍କୁ କିଛି ପଚରା ହେବ, ସେମାନେ କିଛି କୁହନ୍ତିନି। ମାନେ ଯେମିତି ଲାଗେ ଗୋଟେ ରହସ୍ୟ ଘେର ଭିତରେ ସେ କିସ୍ କିଡ୍ସ ଅନୁଷ୍ଠାନ। ସେ ପିଲାମାନଙ୍କୁ ପଚରା ହେବ, ତମେ ମାନେ କେମିତି ଅଛ? ଜେନେରାଲି ଆଦିବାସୀ ପିଲା, ଆଦିବାସୀ ଅନୁସୂଚିତ ପିଲାମାନେ, ଆପଣ ଭାବନ୍ତୁ, ଯାହାକୁ ସେମାନେ କୁହନ୍ତି ଦିଓଳି ଖାଇବାକୁ ମିଳୁନଥିଲା, ଯେଉଁମାନେ ଆମ୍ବ ଟାକୁଆ ଖାଇକି, ଯେଉଁ ଆମ ଓଡ଼ିଶା ସରକାରକୁ ଆମେ କହୁଛୁ ଯେଉଁମାନେ ଆମ୍ବ ଟାକୁଆ ଖାଉଥିଲେ, ଆରେ ଆମେ ତାଙ୍କୁ ଆଣିକି କ୍ଷୀରି ପୁରୀ ଖାଇବାକୁ ଦେଲୁ। ତାଙ୍କରି ନାଁରେ ଆଜ୍ଞା ଅନୁଷ୍ଠାନ ଚାଲିଛି, ତାଙ୍କରି ନାଁରେ କୋଟି କୋଟି ଟଙ୍କା ସ୍ପନ୍ସର ଆସୁଛି ଫରେନ୍ରୁ, ତାଙ୍କୁ ଦେଖେଇକିନା ବଡ଼ ବିଜନେସ୍ ଚାଲିଛି। କିନ୍ତୁ ଦେଖିବା ପାଇଁ ଗଲେ ଦୁର୍ଭାଗ୍ୟବଶତଃ ସେଇ ପିଲାମାନଙ୍କର ବଳି ପଡ଼ୁଛି, ସେ ପିଲାମାନେ ମୁଠାଏ ଖାଇବାକୁ ପାଉନାହାନ୍ତି। ଏଠି କେଉଁଠି ନା କେଉଁଠି ମୁଁ କହିବି ସରକାର ଦାୟୀ। କାହିଁକି ନା ଯେତେବେଳେ ଯାଏଁ ସରକାର ଏମିତି ନିଷ୍କ୍ରିୟ ଥିବେ, ଯେତେବେଳେ ଯାଏଁ ସରକାର ଏଠି ଶକ୍ତିଶାଳୀ ହେବେନି, ଏମିତି ଅନେକ ପାୱାରଫୁଲ୍ ଲୋକ, ଏମିତି ଅନେକ ପାୱାରଫୁଲ୍ ଲୋକ ଏମିତି ଆଦିବାସୀ, ହରିଜନ, ଆମ ସାଧାରଣ ଲୋକଙ୍କୁ ଠକିବେ ଆଉ ଲୁଟି ଚାଲିବେ, ଶୋଷଣ କରି ଚାଲିବେ। ୟାର ପ୍ରତିବାଦ ଆମେ କେହି କରିନେ କି ପ୍ରତିବାଦ କରିବା ପାଇଁ ଆମ ପାଖେ ଶକ୍ତି ନାହିଁ। ସବୁବେଳେ ଛାତ ଉପରେ ବସିଥିବା ଲୋକ ଆଜ୍ଞା, ଆକାଶରେ ବସିଥିବା ଲୋକ ସବୁଠୁ ଉତ୍ତର। ଆମେ ତ ତାକୁ ଛାପ ପକେଇବା, ସେ ଛାପଟା ମୋ ମୁହଁରେ ପଡ଼ିବ। ସେଥିପାଇଁ ଆମେ ଜାଣିଛେ କେତେ ୟା ପାଇଁ କ'ଣ ଆମେ କ'ଣ ସରକାର ଏଠି ଆମେ ଯେଉଁ ସରକାରକୁ ଆମେ ପରିବର୍ତ୍ତନ କଲୁ, ବିଜେଡ଼ି ସରକାରକୁ, ଏଇଥିପାଇଁ କି ଗୋଟେ ଶାସନ ବ୍ୟବସ୍ଥା ଆସିବ ଯେଉଁଠି ଆମେମାନେ କିଛି ସୁଶାସନ ପାଇବୁ।
ସରକାର କଥା କହୁଛନ୍ତି ଯେ ହସ୍ପିଟାଲରେ ଏମିତି ଘଟଣା ଘଟିଲା, ଯେଉଁଟାକି ଡାକ୍ତର ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇଗଲେ କି ଡାକ୍ତର ରାତାରାତି ଚେଞ୍ଜ କରିଦେଲେ, ୟା ପାଇଁ ଆମେ ସରକାରକୁ କାହିଁ ମଝିରେ ଟାଣିବା? କାରଣ ସେ ଅନୁଷ୍ଠାନର ଯିଏ ଅଛନ୍ତି ମୁଖ୍ୟ ସେ ଅଛନ୍ତି, ସେଠି ଯିଏ ପରିଚାଳନା କରୁଛନ୍ତି ସେମାନେ ଅଛନ୍ତି। ଡାକ୍ତର ଯଦି ବି ଏମିତି କାମ କଲେ, ସେ ତ ନିଜ ଇଚ୍ଛାରେ କରିନଥିବେ, କାହା ଚାପ ବଳରେ କରିଥିବେ ନା ନାହିଁ?
ଡାକ୍ତରମାନଙ୍କର ଲାଇସେନ୍ସ ଥାଏ, ଆପଣ ଜାଣିଛନ୍ତି। ଗୋଟେ ଗୋଟେ ମେଡ଼ିକାଲ କଲେଜକୁ ଲାଇସେନ୍ସ ପ୍ରାପ୍ତ ଇଏ ହେଇଥାଏ। ସେଠି କ'ଣ ଦେଖାଯାଏ ନା ଗୋଟେ ନେଗ୍ଲିଜେନ୍ସି ଅଫ୍ ପାର୍ଟଟାକୁ ଏଷ୍ଟାବ୍ଲିଶ କରାହେବ, ଡକ୍ଟର ନେଗ୍ଲିଜେନ୍ସିରେ କିଛି କିଛି ଭୁଲ ହେଇଗଲା କି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଇନଭେଷ୍ଟିଗେସନ୍, ତଦନ୍ତଟା ଯଦି ଠିକ୍ରେ କରାଯିବ ନାହିଁ, ମନେ ରଖନ୍ତୁ କୌଣସି ତଥ୍ୟ ଆସିବନି। ଆମେ ଯେକୌଣସି ଡକ୍ଟରର ନାଁ କହିବା, ଯଦି ଇନଭେଷ୍ଟିଗେସନ୍ ତଦନ୍ତ ପୁଲିସରେ କହିବେ ନାହିଁ, ଡକ୍ଟର କିଛି ଭୁଲ ନାହିଁ, ଡକ୍ଟର ଯେମିତି ଇନିସିଆଲି, କାରଣ ଡକ୍ଟର ପେସେଣ୍ଟ ଭିତରେ କ'ଣ ଘଟିଲା ଆଇସିୟୁ ଭିତରେ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ଯାହା ଡକ୍ଟର ଆସି ଆପଣଙ୍କୁ ଓପିନିଅନ୍ ଦେବ, ଆମେ ତାହା ଜାଣିଛେ। ଡକ୍ଟର କହିବ ଏଇଆ ଏଇଆ ଘଟିଲା, ଅକ୍ସିଜେନ୍ ମିଟର କମିଗଲା, ବିପି ବଢ଼ିଗଲା, ଆପଣଙ୍କର ହାର୍ଟ କମିଗଲା, ହାର୍ଟ ବଢ଼ିଗଲା, ଆପଣ ଆଜ୍ଞା ଡକ୍ଟରକୁ ବିଶ୍ୱାସ କରନ୍ତି। ଏଠି ପ୍ରଶ୍ନ ଉଠୁଛି ତଦନ୍ତ। ଯଦି ଗୋଟେ ଜିନିଷର ଯଦି ସବୁ କଥାର ଯଦି ତଦନ୍ତ ହେବନି, ଯଦି ଏତେ ଅଭିଯୋଗ ଆସିବା ପରେ, ଏତେ ଅଭିଯୋଗ ସତ୍ତ୍ୱେ ଯଦି ଠିକ୍ରେ ତଦନ୍ତ କରାହେବନି, ତାହେଲେ ଏମିତି ଗୋଟିଏ ଗୋଟିଏ ପୁଅ ମୋ ଆଦିବାସୀ ନବମ କ୍ଲାସ୍ର ପିଲାର ହତ୍ୟା କିମ୍ବା ଦୁର୍ଘଟଣା ହେଇନି। ଆ ପୂର୍ବରୁ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଛି, ଆ ପୂର୍ବରୁ ଅନେକ ହତ୍ୟା ହେଇଛି। ସେ ଦୁର୍ଘଟଣା ହତ୍ୟାକୁ ଆମେ ଲୋକଲୋଚନକୁ ଆସିନି। ଆମେ କହୁଛେ ଗୋଟେ ଜାଗାରେ ମୁଁ ଶୁଣିଥିଲି କିସ୍ରେ ଫୁଡ଼୍ ପଏଜନ୍ ଭିତରେ ଥରେ ହେଇଥିଲା, ପିଲାମାନେ କ'ଣ ଖାଇକି ଫୁଡ଼୍ ପଏଜନ୍ ହେଇଯାଇଥିଲା। କୌଣସି ମିଡ଼ିଆ, କୌଣସି ଓଡ଼ିଶାର କୌଣସି ମିଡ଼ିଆ ଗଣମାଧ୍ୟମ ତାକୁ ଚର୍ଚ୍ଚା କରିନାହିଁ, ଦେଖେଇ ମଧ୍ୟ ନାହିଁ, ତାହା ଲୁଚିଗଲା ସେଇ ଚାରିକାନ୍ଥ ଭିତରେ। ସେମିତି ଆମେ କହୁଛେ ଏଠି ପୁଲିସ କଥା କୁହନ୍ତୁ, ଏଠି ଡକ୍ଟର କଥା କୁହନ୍ତୁ, ଏଠି ଆପଣ ସେଇ ଇନଚାର୍ଜ ଯେଉଁମାନେ ଥିଲେ କିସ୍ର କୁହନ୍ତୁ, ସମସ୍ତଙ୍କ ଉର୍ଦ୍ଧ୍ୱରେ ମୁଁ କହିଲି ନା ସରକାର, ସବୁଠୁ ଉର୍ଦ୍ଧ୍ୱରେ ହେଲା ସରକାର। ଇଭେନ୍ ଅଚ୍ୟୁତ ସାମନ୍ତଠୁ ଉର୍ଦ୍ଧ୍ୱରେ ମଧ୍ୟ ସରକାର। ଆଉ ଥରେ କହିଲି, ଏଇଟା concurrent list, state and centre can exercise, state and centre can ଆପଣ ନିଜର ମାନେ ପାୱାର ଦେଖେଇ ପାରିବେ। ଯଦି ଏଠି ଷ୍ଟେଟ୍ ସାଇଲେଣ୍ଟ ରହୁଛି, ସେଣ୍ଟର ତାକୁ ପାୱାର ୟୁଜ୍ କରୁନି, ସେଣ୍ଟର ଇନଭେଷ୍ଟିଗେସନ୍ ତଦନ୍ତ ପଠାଉନି, ଯଦି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟଣା ଘଟିଯାଉଛି କିସ୍ ଅନୁଷ୍ଠାନ କିମ୍ବା ଆପଣ ଦେଖିଥିବେ ନେପାଳୀ ଛାତ୍ର ଯେତେବେଳେ ହତ୍ୟା ହେଇଗଲା, ଆପଣ ଦେଖିଥିବେ ହାୟର ଆଣ୍ଡ ଫାୟାର ଆମେ ସବୁ ରଡ଼ି ଛାଡ଼ିଲେ, ବଟ୍ କ'ଣ ହେଲା ଅଲ୍ଟିମେଟଲି? ନଥିଙ୍ଗ। ସୋ ଯେତେବେଳେ ଯାଏଁ କ୍ଷମତା ତାର ଠିକ୍ରେ ବ୍ୟବହାର କରାଯିବ ନାହିଁ, କ୍ଷମତାଟାକୁ ମୁଁ ଯଦି କାହାକୁ ନ୍ୟାୟ ଦେବା ପାଇଁ ମୋ କ୍ଷମତାଟାକୁ ବ୍ୟବହାର କରିବି ନାହିଁ, ମୁଁ ଯଦି ଅଧର୍ମ ଲୋକକୁ, ଯେଉଁମାନେ ସବୁ ଅଛନ୍ତି ପାୱାରଫୁଲ୍ ଲୋକ, ଯଦି 10 କୋଟି ଟଙ୍କା ମୋ ବେଗ୍ରେ ପଡ଼ିଗଲା, ମୋ ଆକାଉଣ୍ଟରେ 10 କୋଟି ଟଙ୍କା ପଡ଼ିଗଲା, ମୁଁ ଯଦି କେସ୍କୁ ଲୁଚେଇ ଦେବି, ତାହେଲେ ଆପଣ କୁହନ୍ତୁ, ଆଜିର ଦିନରେ ନ୍ୟାୟ ମଧ୍ୟ ବିକ୍ରି ହେଉଛି, ଆମେ ଦେଖିଛେ। ତେଣୁକରି ଏଇ ଗୋଟିଏ ଆଦିବାସୀ ପିଲା ପାଇଁ ଯେତିକି ଆମେ ସରକାର ଯେତିକି ଯାହା କଲେ, ଏଇ ଯେଉଁ ଜୋକର ଗ୍ୟାଙ୍ଗ, ଇଏ ଜୋକର ଗ୍ୟାଙ୍ଗ ପଛରେ କିଏ ଅଛନ୍ତି, କାହିଁକି ଥିଲେ, କାହିଁକି ଗୋଟେ ଜୋକର ଗ୍ୟାଙ୍ଗ ଗୋଟେ ଅନୁଷ୍ଠାନରେ ତିଆରି ହେଇଥିଲା, ଏ ସମସ୍ତ କଥା ଘଟଣା ଇନଭେଷ୍ଟିଗେସନ୍ ତଦନ୍ତ ହେବା ଦରକାର ଅଛି। It's natural, private hospital ନା, ସେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହେଁ, ପ୍ରାଇଭେଟ୍ ହସ୍ପିଟାଲ। ସେମାନଙ୍କର ମଧ୍ୟ ନିଜର ଚାକିରିକୁ ଡର ଅଛି। ଆପଣ ସବୁବେଳେ କହିଲେ ନା, ମୋ ଉପରେ ଯିଏ ଅଛି ମୁଁ ତା ତତ୍ତ୍ୱାବଧାନରେ କାମ କରୁଛି। I am under the Achyuta Samanta. ତ ଗୋଟେ ଡକ୍ଟର ମଧ୍ୟ ଅଣ୍ଡର ଦି ଅଚ୍ୟୁତ ସାମନ୍ତ, କାରଣ ଅଚ୍ୟୁତ ସାମନ୍ତ ଶୁଣନ୍ତୁ, that is another question, that is another question.
ମାନବିକତାକୁ ବିକିଦେବି?
ଏଠି ଗୋଟେ ପ୍ରଶ୍ନ ଉଠୁଛି ମାନବିକତା, ଡକ୍ଟର ଡିଫରେଣ୍ଟ। ଗୋଟେ ଡକ୍ଟର ଏଠି ଭୁଲ କଲା, ଡକ୍ଟର ଭୁଲ କଲା, ଗୋଟେ ହସ୍ପିଟାଲ ଭୁଲ କଲା କୁହନ୍ତୁ। ହେଲେ ହସ୍ପିଟାଲ ଯେତେବେଳେ ଭୁଲ କଲା, ସେ ଡକ୍ଟରମାନଙ୍କ ଉପରେ କ'ଣ ଆକ୍ସନ୍ ହେଲା କି? ଆପଣ କୁହନ୍ତୁ, ଏବେ ଯେ ଆକ୍ସନ୍ ହେଇନି ନା? ପୁଲିସ କିଛି ଆକ୍ସନ୍ ନେଲା କି? ପୁଲିସ କିଛି ଆକ୍ସନ୍ ନେଇନି। ତା ମାନେ କ'ଣ? ତା ମାନେ ହେଲା କି ଯେଉଁମାନେ ସବୁ ଗୋଟେ ଡେଡ୍ ବଡ଼ିକି ନେଇକି ଚିକିତ୍ସା କରାଉଥିଲେ, ଯେଉଁମାନେ ସବୁ ନେଇକିନା ଗୋଟେ ପୋଷ୍ଟମର୍ଟମ୍ ନ କରିକିନା ତା ମାଆକୁ ଜବରଦସ୍ତି ପଠାଉଥିଲେ, ଯେଉଁ ଭାବରେ ମେଡ଼ିକାଲ ଟ୍ୟାମ୍ପରିଂ, ଏଭିଡେନ୍ସ ଟ୍ୟାମ୍ପରିଂ କଲେ, ଏଠି ଡକ୍ଟରମାନେ କେଉଁଠି ନା କେଉଁଠି ଆଇନଗତ ଦୃଷ୍ଟିରୁ ସେମାନେ ଦଣ୍ଡିତ ହେବା କଥା। କିନ୍ତୁ ଦୁଃଖର ବିଷୟ, ସେମାନେ ବର୍ତ୍ତମାନ ଯେ ଇନଭେଷ୍ଟିଗେସନ ପରିସରଭୁକ୍ତ ମଧ୍ୟ ହେଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ପୁଲିସର, ଏଠି ପ୍ରଶ୍ନ ଉଠୁଛି ସରକାରର ନୈତିକତା ଉପରେ। ଏଠି ପ୍ରଶ୍ନ ଉଠୁଛି ଯେଉଁ ଆପଣ କହିଲେ କି ମାନବିକତା, ଏଠି ପ୍ରଶ୍ନ ଉଠୁଛି ପୁଲିସର ମାନବିକତା, ଏଠି ପ୍ରଶ୍ନ ଉଠୁଛି ସରକାର ମାନବିକତା। ଯେତେବେଳେ ଆମେ ଆଦିବାସୀ ଅନୁସୂଚିତ ରାଜ୍ୟ ଆମେ କହୁଛୁ, ଯେତେବେଳେ ଆମେ କହୁଛୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାନବିକତା ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ସେ ପ୍ରଥମେ ଦେଖେଇବା କଥା କି ଯେଉଁ ଡକ୍ଟରମାନଙ୍କ ପାଖକୁ ପ୍ରଥମେ ଗୋଟେ କିସ୍ରୁ କେଉଁଠି ଟ୍ରାନ୍ସଫର ହେଲା, କିସ୍ରୁ ପିଲାଟା ଯେତେବେଳେ ବାଥରୁମ୍ରେ ପଡ଼ିଯାଇଛି, ବାଥରୁମ୍ରୁ କେଉଁଠିକି ଗଲା? ହସ୍ପିଟାଲ ଗଲା। ହସ୍ପିଟାଲରେ କ'ଣ କଲେ? ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ୍ କିଏ କରିବ? ତଦନ୍ତ କରିବେ ହେଲା ପୁଲିସ ଅଫିସର। ଯଦି ପୁଲିସ ଅଫିସର ତଦନ୍ତ କରିବେ ନାହିଁ, ଆମେ କ'ଣ ମିଡ଼ିଆରେ ତଦନ୍ତ କରିକି ନ୍ୟାୟ ଦେଇଦେବା ନା ମୋନାଲିସା ଗନ୍ତାୟତ ଆଜ୍ଞା ନ୍ୟାୟ ଦେଇଦେବ? ମୋନାଲିସା ଗନ୍ତାୟତ ନ୍ୟାୟ ଦେଇପାରିବେ କି ଆପଣ ରୋହନ ବାବୁ ନ୍ୟାୟ ଦେଇପାରିବେ? ସୂଚନା ଟିଭି ନ୍ୟାୟ ଦେଇପାରିବନି। ଆମେ କେବଳ ଲୋକଲୋଚନକୁ ସତ୍ୟ ଘଟଣାଟା ଆଣିବା।
କିନ୍ତୁ ଡକ୍ଟରକୁ ଦ୍ୱିତୀୟ ଭଗବାନ ଭାବନ୍ତି କି ଦେଖନ୍ତୁ, ଏଠି ଡକ୍ଟର ଯମ ସାଜିଲେ, ଯେଉଁଟା ଯାହାକୁ ରକ୍ଷକ କରିବା କଥା ସେଠି ଭକ୍ଷକ ସାଜିଗଲେ।
ଏଇଟା ତ ଅନେକ ଗୁଡ଼ିଏ ଘଟଣା ଅଛି। ଡକ୍ଟର କେଉଁଠି ଦେବତା ହେଇକି ଲୋକଙ୍କର ଜୀବନ ବଞ୍ଚାଉଛନ୍ତି ତ କେଉଁଠି ଡକ୍ଟର ହେଇକି ଲୋକ ମେଡ଼ିକାଲ ନେଗ୍ଲିଜେନ୍ସରେ ଜୀବନ ମଧ୍ୟ ଯାଉଛି ରୋଗୀଙ୍କର। ୟା ଉପରେ ଆମେ ଅନେକ ମେଡ଼ିକାଲ କେସ୍ ଆମେ ପଢ଼ିଛେ। ତା ଉପରେ ଆମେ ଯେତିକି ମୁଁ ଜାଣିଛି, ଯଦି ପର୍ସନାଲି କାହାର ଗୋଟେ ଘଟଣା ଦୁର୍ଘଟଣା ଘଟିଛି, ଆପଣ ଦେଖିବେ ହସ୍ପିଟାଲ ପୁରା ତୁମ୍ବି ତୁଫାନ ହେଇଯାଏ। ହସ୍ପିଟାଲ ନିଜ ଲୋକମାନେ ପୁରା ମାଡ଼ ମାରନ୍ତି, ଡକ୍ଟରକୁ ଗୋଡ଼ାନ୍ତି। ସେତେବେଳେ ଡକ୍ଟରମାନେ ଷ୍ଟ୍ରାଇକ୍ରେ ପଳେଇ ଆସନ୍ତି କି ରୋଗୀମାନଙ୍କୁ ଚିକିତ୍ସା କରିବା ଆମର ଭୁଲ ହେଇଗଲା। ଦେଖନ୍ତୁ, ତେଣୁକରି ଯେତେବେଳେ ଯାଏ ମୁଁ କହିଲି ୟୁନିଟି, ଡକ୍ଟରମାନଙ୍କୁ ଆପଣ ହାତ ଉଠେଇଦେବେ, ତାଙ୍କର ୟୁନିଟି ପୁରା ଗୋଟେ ଷ୍ଟ୍ରଙ୍ଗ ହେଇକି ସେମାନେ ସାଧାରଣ ନାଗରିକ ଉପରେ ଆମେ ଆଉ ଚିକିତ୍ସା, ଆମେ ମେଡ଼ିକାଲ ଯିବୁନି, ସେମାନେ ଷ୍ଟ୍ରାଇକ୍ରେ ବସି ପଡ଼ିବେ। ସେତେବେଳେ ପ୍ରଶ୍ନ ଉଠିବ, ଯେତେବେଳେ କଟକରୁ ଗୋଟେ ମେଡ଼ିକାଲରୁ ଯାଉଥିବା, ଗୋଟେ ବ୍ରହ୍ମପୁର ମେଡ଼ିକାଲରୁ ଆସୁଥିବା ଲୋକଟା ଯେତେବେଳେ ରାସ୍ତାରେ ପଡ଼ି ଚିକିତ୍ସା ପାଇବନି, ଆମେ ନିଜେ ଯାଇକି ଗୋଡ଼ ଧରିବା। ତେଣୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଗୋଟେ ସର୍ଭିସ୍ ଦେଉ ନା, ସେବା କୁହାଯାଏ, ସର୍ଭିସର କୌଣସି ପ୍ରକାର ଭାବ ନଥାଏ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଡକ୍ଟରମାନଙ୍କ ସେବା ଯେଉଁଟା କୁହାହେଉଥିଲା, ବର୍ତ୍ତମାନ they are not doing the ସେବା, ସେମାନେ ପ୍ରଫେସନାଲି ଗୋଟେ ଇନକମ୍ ହେଇଯାଇଛି। ଆମେ ଯେତେ ଇନକମ୍ କରିପାରିବୁ, ସବୁ ଡକ୍ଟରଙ୍କ କଥା ମୁଁ କହିବିନି, ଅନେକ ଡକ୍ଟର ଅଛନ୍ତି ଏବେ ବି ସେବା କରୁଛନ୍ତି। ଅନେକ ଡକ୍ଟର ଅଛନ୍ତି ଯେଉଁମାନେ ସବୁ ମଣିଷକୁ ସେବା କରିବା ପାଇଁ ଆସିଛନ୍ତି। ସେମାନେ ସବୁବେଳେ ଆଜ୍ଞା ଡକ୍ଟର, ସେମାନେ ଆଜି ବି ଯଦି ହସ୍ପିଟାଲରେ ରହିବେ, ତାଙ୍କ ପାଖକୁ ଲୋକ ଯିବେ। କାଲି ଯଦି ସେ ରାସ୍ତାରେ ବି ବସିକି ଯଦି ଚିକିତ୍ସା ମେଡ଼ିସିନ ଦେବେ ଆଜ୍ଞା, ତାଙ୍କ ପାଖକୁ ବି ଲୋକ ଯିବେ।
ଆଇନ ହିସାବରେ କାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆଇନଗତ ଦିଗରୁ ଆମେ ଯେତେବେଳେ ଦେଖୁଛୁ, କେସ୍ଟା ଅଲରେଡ଼ି ଡେଥରେ ଜିରୋ ଏଫଆଇଆର୍ରୁ ରେଜିଷ୍ଟର ହେଇକି ବୋଧେ କନଭର୍ଟ ହେଇଛି, ବୋଧେ ମର୍ଡ଼ରରେ କନଭର୍ଟ ହେଇଛି। ପୁଲିସ କେନ୍ଦୁଝରରୁ ଜିରୋ ଏଫଆଇଆର୍ଟା ଟ୍ରାନ୍ସଫର ହେଇଯାଇଛି, ଭୁବନେଶ୍ୱର ଟ୍ରାନ୍ସଫର ହେଇଛି। ଭୁବନେଶ୍ୱର ପୁଲିସ କମିଶନର ଏବେ କେସ୍ଟାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ମୁଁ ଦେଖୁଛି, କେସ୍ଟାକୁ ମର୍ଡ଼ର କେସ୍ରେ ଯଦି ବିଏନ୍ଏସ୍ ଧାରା ଲାଗିବ, ତାହେଲେ ଏଠି ମର୍ଡ଼ରରେ ଯେଉଁମାନେ କେବଳ ଯେ ଆମେ କହିଦେବାନି ସେଇ ଜୋକର ଗ୍ୟାଙ୍ଗ ଆର୍ ଇନଭଲ୍ଭ, କେବେ ବି ନୁହେଁ। ଜୋକର ଗ୍ୟାଙ୍ଗ ସହିତ ଜୋକର ଗ୍ୟାଙ୍ଗ କିଏ ତିଆରି କରିଥିଲା? କାରଣ ଜୁଭେନାଇଲ୍ ମାନେ ତାଙ୍କର ମ୍ୟାକ୍ସିମମ୍ ଯଦି ମନେକର ତାଙ୍କର ବୟସ ଥିବ ଅଳ୍ପ ବୟସ, ଜୁଭେନାଇଲରେ ସେମିତି କିଛି ଆମର ପନିସମେଣ୍ଟ ନାହିଁ। କାରଣ ଜୁଭେନାଇଲରେ କେବଳ ତାଙ୍କର ଗୋଟେ ଥାଇକି ରିହାବିଲିଟେସନ୍ ତାଙ୍କୁ କରାଯିବ, ତାଙ୍କୁ ସେମିତି କିଛି ପନିସମେଣ୍ଟ ନାହିଁ ଜୁଭେନାଇଲରେ। ଯଦି ସେଇ ଜୋକର ଗ୍ୟାଙ୍ଗ, କିଏ ଜୋକର ଗ୍ୟାଙ୍ଗ ତିଆରି କରିଥିଲା? ଯଦି ଆମେ ମୁଖ୍ୟ ମୁଖ୍ୟ ମଞ୍ଜି ଯେଉଁ କହନ୍ତି, ଆମେ ଯଦି ପ୍ରକୃତ ଘଟଣାକୁ ଯିବାନି, ତାହେଲେ ଘଟଣାଟା ଲୁଚିଯିବ। ସେଇ ଯେଉଁ ଜୋକର ଗ୍ୟାଙ୍ଗ ପଛରେ କେଉଁମାନେ ଥିଲେ ଆଉ ଯେଉଁମାନେ ଇନଚାର୍ଜ ଥିଲେ, ସେମାନେ କେଉଁଠି ନା କେଉଁଠି ଯେଉଁ ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି, ନଷ୍ଟ କରିଛନ୍ତି ଏଭିଡେନ୍ସକୁ, ଯେଉଁ ଭାବରେ କ୍ରାଇମ୍ରେ ପାର୍ଟିସିପେଟ୍ କରିଛନ୍ତି, ଇନଭଲଭମେଣ୍ଟ ନେଇଛନ୍ତି, ତ ସେଇ ହିସାବରେ ତାଙ୍କର କେସ୍ଟା ଚାଲିବ ଆଉ ତାଙ୍କୁ ବେଲ୍ ମିଳିଯିବ। ଯେତିକି ମୁଁ ଦେଖିଛି, ତାଙ୍କ ରୋଲଟା ଆସୁନି। ଏଇମାନେ ସବୁ ଜୋକର ଗ୍ୟାଙ୍ଗ ନାଁରେ ଗୋଟେ ଜୁଭେନାଇଲ୍ ଉପରେ କ୍ରାଇମ୍ ପକେଇ ଦେଇକି ଆପଣ ଜାଣିଥିବେ।
ସୂଚନା ମିଳୁଛି, ଆଗରୁ ବି ବହୁତ କିଛି ଆସିଛି, କିନ୍ତୁ ସେ ସାମ୍ନାକୁ ଆସିନି।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ଚାଲାକିର କଥା।
ଆକ୍ରମଣ କରୁଛନ୍ତି ବହୁତ କିଛି କେସ୍।
ଯେଉଁମାନେ କିସ୍ର କହୁଛନ୍ତି, ସେ ଜୋକର ଗ୍ୟାଙ୍ଗ ନାଁରେ ଆମେ ସବୁ କିଛି, କାଲି ଯଦି ଆଉ ଗୋଟେ କିଛି ମର୍ଡର ହେଇଯିବ କ'ଣ ନା ଶୁଣନ୍ତୁ, ସେ ଜୋକର ଗ୍ୟାଙ୍ଗ କରିଛି ମାନେ ଜୁଭେନାଇଲ୍ କାନ୍ଧରେ ଆଜିକାଲି ମର୍ଡର କରୁଛନ୍ତି।
କାନ୍ଥରେ ଲେଖା ହେଇଛି ଜୋକର ଗ୍ୟାଙ୍ଗ, ଲୋକ ଜାଣିପାରିଲେନି।
ମୁଁ ଗୋଟେ ଘଟଣା କହୁଛି, ଆପଣ ଦେଖିଥିବେ ନିର୍ଭୟା କେସ୍ରେ ସେଥିରେ ଗୋଟେ ଜୁଭେନାଇଲ୍ ଥିଲା, ସମସ୍ତେ ଫାଶୀ ପାଇଲେ, ସିଏ ଖସିଗଲା। କ'ଣ ନା ସେ ଜୁଭେନାଇଲ୍ ଥିଲା, ତାର ବୟସ 18 ବର୍ଷ ପରେ, କାରଣ ତାର 17 ସମଥିଙ୍ଗ ହେଉଥିଲା, ମାତ୍ର 2 ମାସ ଜେଲରେ ରହିଲା, ଖସିଗଲା। ଆଜିକାଲି ଅନେକ ଗୁଡ଼ିଏ ମର୍ଡର ପ୍ଲାନ୍ କରୁଛନ୍ତି ଜୁଭେନାଇଲଙ୍କ ଦୂରରେ, କାରଣ ଜୁଭେନାଇଲ୍ ମାନଙ୍କ ପନିସମେଣ୍ଟ ନାହିଁ, ତାପରେ ସେମାନେ 18 ବର୍ଷ ହେଲେ ଖସିଯିବେ। ଏଇ ଯେଉଁ କେତେ ଜଣ ଅଛନ୍ତି, ୟା ଉପରେ ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର ଯେ ପର୍ଟିକୁଲାର ଜୋକର ଗ୍ରୁପ ଉପରେ, ଜୋକର ଗ୍ରୁପ ପଛରେ କିଏ।
କାଠଗଡ଼ାକୁ ଆସିବା ଦରକାର କି?
ନିହାତି ମାତ୍ରାରେ ଆସିବା ଦରକାର ଅଛି। ଆଜ୍ ପର୍ ଦ୍ୟାର ଇନଭଲଭମେଣ୍ଟ, ସେମାନେ କେମିତି ଗୋଟେ ଇନସିଡେଣ୍ଟକୁ ଲୁଚେଇଲେ? ଗୋଟେ ଡେଥ୍ ହେଇଯିବା ପିଲାକୁ କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଥିଲେ? ଏ କୋଶ୍ଚିନ୍ର ଉତ୍ତର ଦେବା ଦରକାର ଅଛି। ତାଙ୍କୁ କିଏ ଫୋନ୍ କରିଥିଲା କି ଗୋଟେ ପିଲାର ଡେଥ୍ ହେଇଯାଇଛି ଯାହାର, ତାର କ'ଣ ଟ୍ରିଟମେଣ୍ଟ କଲେ, କେଉଁ ପିଲାକୁ ଟ୍ରିଟମେଣ୍ଟ କରୁଥିଲେ, ତ ସେ ମେଡ଼ିକାଲ ଟ୍ରିଟମେଣ୍ଟଟା କାହାକୁ ଦେଉଥିଲେ? ଏ କୋଶ୍ଚିନ୍ ଇନଭେଷ୍ଟିଗେସନ୍ ଯେହେତୁ କି ଅଛି, ତାଙ୍କ ବାପା ମାଆଙ୍କର ଅଭିଯୋଗ ସବୁବେଳେ ମୁଁ କହିଛି କି ଯେତେବେଳେ ଯାଏ ତାଙ୍କ ବାପା ମା ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ବାପା ମାଆଙ୍କ ଅଭିଯୋଗ ଆଧାରରେ ସେଇ ହିସାବରେ ତଦନ୍ତ ହେବା ଦରକାର ଅଛି।
କୁହାଯାଉଛି
ଘଟଣାଟା ସେମିତି ଦେଖାଯାଉନି, ବହୁତ କିଛି ରହସ୍ୟ ଅଛି। କିନ୍ତୁ ରହସ୍ୟଟା ସେତେବେଳେ ଉନ୍ମୋଚନ ହେବ, ସେତେବେଳେ ଜଣାପଡ଼ିବ ଯେତେବେଳେ ପୁଲିସ ଠିକ୍ରେ ତଦନ୍ତ କରିବେ। ଯଦି ପୁଲିସ ଠିକ୍ରେ ତଦନ୍ତ କରିବେ ନାହିଁ, ଆପଣ ତ ଜାଣିଛନ୍ତି, ଅନେକ ଗୁଡ଼ିଏ କାହାଣୀ କହିବା, ଅନେକ ଗୁଡ଼ିଏ ଘଟଣା କହିବା, ଅନେକ ଗୁଡ଼ିଏ ଦୁର୍ଘଟଣା କହିବା, କିନ୍ତୁ ଯେତେବେଳେ ଯାଏଁ ଗୋଟେ ଜିନିଷ ହତ୍ୟା ହେଇଯାଇଛି ଗୋଟେ ଅନୁଷ୍ଠାନ ଭିତରେ, ନିଶ୍ଚୟ କେବେ ନା କେବେ ଗୋଟେ ଡାଲି ଘଟଣା ପାଇଁ ତ କେବେ ଗୋଟେ ହତ୍ୟା ହେଇନଥିବ। ତା ପୂର୍ବରୁ ଅନେକ କିଛି ଘଟଣା ଥିବ, ଯାହାଦ୍ୱାରା ସେ ପିଲାମାନେ କିମ୍ବା କିଛି ଲୋକ ମିଶିକିନା ଆଗ୍ରେସିଭଲି ଗୋଟେ ପିଲାକୁ ହତ୍ୟା କରିଛନ୍ତି। ହତ୍ୟା ହେବାଟା ସତ୍ୟ, କିସ୍ ଭିତରେ ଘଟିଛି ସତ୍ୟ। ତାପରେ ଯାହା ଘଟଣା ଘଟିଲା, ବାପା ମାଆଙ୍କୁ ଲୁଚେଇକିନା ଯେଉଁ ଭାବରେ ପୋଷ୍ଟମର୍ଟମ୍ ନ କରିକି ପଠେଇଦେଲେ କେନ୍ଦୁଝର, ତା ସତ। ଆଉ ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିଲା ତା ବେକ ଚିପିକି ହତ୍ୟା ହେଇଛି। ତ ୟାରୁ ଜଣାପଡ଼ୁଛି ଏମିତି ଘଟଣାଟା ସାମାନ୍ୟ ଡାଲି ଘଟଣାରୁ କେବେ କିମିରି ଖେଳରୁ ମହାଭାରତ ହେଇନି, ଜିମିରି ଖେଳରୁ ମହାଭାରତ ହେଇନି। ତା ଭିତରେ ଅନେକ ଗୁଡ଼ିଏ ରହସ୍ୟ ଅଛି। ଏ ରହସ୍ୟ ଯଦି ପର୍ଦ୍ଦାଫାଶ ନହେଲା, ଯଦି ଏବେ ତଦନ୍ତକୁ ସେମିତି ଭାବରେ ଅଭିଯୁକ୍ତମାନଙ୍କୁ ଧରିଲେନି, ଆଉ ତା କିସ୍ ଭିତରେ କିମ୍ବା କିସ୍ ଭିତରେ ଯେଉଁ ଭାବରେ ଘଟଣା ଘଟୁଛି ତାକୁ ଯଦି ପୁଲିସ ସରକାର ନିଜର ନ କରିକି ତ ଏ ତଦନ୍ତ କରିବେନି, ତାହେଲେ ମନେ ରଖନ୍ତୁ ଏମିତି ଅନେକ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ।
ଶେଷରେ ଗୋଟିଏ କଥା କୁହାଯିବ, ୟାର କିସ୍ର ମୁଖ୍ୟ, କାରଣ ଆପଣ ଯାହା ଯେତେ ସବୁ କଥା କହିଲେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାହେଲେ ତାଙ୍କୁ କାଠଗଡ଼ାକୁ ଟଣା ହେବ?
ସବୁବେଳେ ପ୍ରଶ୍ନ ଉଠେ କାହାକୁ କାଠଗଡ଼ା ନେବା ଉପରେ। ସେ କହନ୍ତି ମୁଁ ହେଲି ସମସ୍ତଙ୍କର father, they all are my child. ଆପଣ ଯଦି ଶୁଣିଥିବେ ଅଚ୍ୟୁତ ସାମନ୍ତଙ୍କର ଗୋଟେ ନୋବେଲ ଫ୍ରେଜ୍ ସେ ରଖନ୍ତି ସମସ୍ତଙ୍କ ସାମ୍ନାରେ। ସେ କହନ୍ତି all are my lovable child. ଯେତେବେଳେ ଲୋଭେବୁଲ୍ ଚାଇଲ୍ଡ କହନ୍ତି, ଆଜି ଗୋଟେ ଲୋଭେବୁଲ୍ ଚାଇଲ୍ଡର ଜୀବନ ହତ୍ୟା ହେଇଯାଇଛି, ସେତେବେଳେ ସିଏ ପ୍ରଥମେ ବାପା ହେଇକିନା ଆସିକି ବସିବା କଥା କି ପିଲାକୁ ନ୍ୟାୟ ଦରକାର। ସେଇ ଯେଉଁ ବିବେକ, ସେ ଯେଉଁ ଉତ୍ତରଦାୟିତ୍ୱ, ଯଦି ସେ କହୁଛନ୍ତି ନା ବାପା କର୍ତ୍ତା ବୋଲି କହୁଛନ୍ତି ନା, ଯଦି କହୁଛନ୍ତି କିଡ୍ସର ସବୁ ଲୋଭେବୁଲ୍ ଚାଇଲ୍ଡ ହେଲେ ତାଙ୍କର, ତାହେଲେ ଲୋଭେବୁଲ୍ କିଡ୍ସ ଯେତେବେଳେ କହୁଛନ୍ତି ସେତେବେଳେ ତାଙ୍କର ନିଜର ଯେଉଁ କହନ୍ତି କି ଉତ୍ତରଦାୟିତ୍ୱ ସେଇ ଭାବରେ ହେଇଛି କି? ସିଏ ପ୍ରଥମେ ସେ ପିଲାକୁ ନ୍ୟାୟ ଦେବା କଥା। ନ୍ୟାୟ ବଦଳରେ ଯଦି ଆମେ ତାଙ୍କ ହାତରେ ଟଙ୍କା ଦେଇ ଦେଇକି ଯଦି ଘଟଣାକୁ ଲୁଚେଇ ଦେବା, କାରଣ ଅନେକ ଘଟଣା ମୁଁ ଦେଖିଛି ଯେଉଁଠି ଟଙ୍କା ସବୁ ଘଟଣାକୁ ଲୁଚେଇ ଦେଇଛି, ଯଦି ଏମିତି ଅଚ୍ୟୁତ ସାମନ୍ତ କରିବେ ତାହେଲେ ଏଠି ପ୍ରଶ୍ନ ଉଠୁଛି ଅଚ୍ୟୁତ ସାମନ୍ତ କେତେ ବିବେକହୀନ ମଣିଷ ନା ବିବେକବାନ ଲୋକ, ଏଇଟା ଓଡ଼ିଶାବାସୀ ବିଚାର କରିବେ। ଯଦି ପଇସାରେ ମୁଁ ଗୋଟେ ଘଟଣାକୁ ଲୁଚେଇ ଦେବି ନା ମୁଁ ନ୍ୟାୟ ପାଇଁ ତାଙ୍କ ବାପା ମା ସାଙ୍ଗରେ ରହିବି, ଏଇଥିରୁ ସାଧାରଣ ଜନତା ବୁଝିବେ।